ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ସୁଲଭ ଶୌଚାଳୟରେ ଟଙ୍କା ମାଗିଲେ କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ଦାଖଲ ନେଇ ବିଏମସି ପକ୍ଷରୁ ଜଣାଯାଇଛି। ତେବେ କିଛି ଦିନ ପୂର୍ବରୁ ଆନ୍ଦୋଳନରେ ବସୁଥିବା ମିଶନ ଶକ୍ତି ମହିଳା ଆଣିଥିଲେ ଏ ଅଭିଯୋଗ। ସୁଲଭ ଶୌଚାଳୟ ଶୋଷଣ କରୁଥିବା ସେ କହିଥିଲେ। ଯେତେ ଥର ଗଲେ ସେତିକି ଥର ଟଙ୍କା ମାଗୁଥିବା କହିଥିଲେ ମିଶନ ଶକ୍ତି ମହିଳା। ଏପରିକି 3 ଦିନରେ ଖାଲି ଶୌଚାଳୟରେ 300 ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ କରିଥିଲେ ମିଶନ ଶକ୍ତି ମହିଳାମାନେ। ତେବେ ଏ ସମ୍ପର୍କରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଆମେ କହିପାରିବା ଯେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ଏବଂ ବିଏମସି ଏନେଇ ତତ୍ପର ହୋଇଛି। ଯଦି କୌଣସି କର୍ମୀ, ସୁଲଭ ଶୌଚାଳୟରେ କାର୍ଯ୍ୟରତ କର୍ମୀ ଯଦି ଟଙ୍କା ମାଗୁଛନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ କରାଯିବ। ଏନେଇ ବିଏମସି ପକ୍ଷରୁ ଚେତାବନୀ ଦିଆଯାଇଛି। କାହିଁକି ନା କିଛି ଦିନ ପୂର୍ବରୁ ଏଭଳି ଏକ ଅଭିଯୋଗ ଆସିଥିଲା, ଯେଉଁଠି ମିଶନ ଶକ୍ତି ମହିଳାମାନେ ଧାରଣାକୁ ଓହ୍ଲାଇଥିଲେ, ସେମାନେ ଏହି ସୁଲଭ ଶୌଚାଳୟକୁ ବ୍ୟବହାର କରିଥିଲେ। ସେ ସମୟରେ ତାଙ୍କଠାରୁ ଶୋଷଣ କରିଥିଲା ଶୌଚାଳୟ। ଯେତେ ଥର ଗଲେ ସେତିକି ଥର ଟଙ୍କା ମାଗୁଥିବା କହିଥିଲେ ମିଶନ ଶକ୍ତି ମହିଳାମାନେ। ଏମିତିକି 3 ଦିନରେ ଖାଲି ଶୌଚାଳୟରେ ସେମାନେ 300 ଟଙ୍କା ଖର୍ଚ୍ଚ କରିଥିଲେ। ତେଣୁ ଏ ଖବର ସାମ୍ନାକୁ ଆସିବା ପରେ, ଯେତେବେଳେ ଖବରଟି ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା, ତାପରେ ତତ୍ପର ହୋଇଉଠିଛି ବିଏମସି ଏବଂ ବିଏମସି ସୁଲଭ ଶୌଚାଳୟରେ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ କଡ଼ା ତାଗିଦ ମଧ୍ୟ କରିଛନ୍ତି। ତେବେ ସୁଲଭ ଶୌଚାଳୟରେ ଥିବା କର୍ମୀମାନେ ଏଣିକି ଟଙ୍କା ମାଗିଲେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ସେମାନଙ୍କ ବିରୁଦ୍ଧରେ ବିଏମସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।